ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଓଡ଼ିଶା ଅପରେଟର ମହାସଂଘର ଜଣେ ସଦସ୍ୟ। ଆଜି ସବୁ ଓଡ଼ିଶା ଅପରେଟର ଅଗଣିତ ବଡ଼ ଭାଇ ଆଉ ସାନ ଭାଇମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆମର ଆଜି ଗ୍ରୁପରେ ଗୋଟେ ଅପରେଟର ଭାଇଙ୍କର ଭିଡ଼ିଓ ଆସିଲା, ବହୁତ ଦୁଃଖ ଲାଗିଲା। କାହିଁକି ନା ଗୋଟେ ଅପରେଟର କିଛି ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବା ପେଟ ପୋଷିବା ପାଇଁ ସେ ବାହାରକୁ ଦୁଇ ପଇସା ରୋଜଗାର କରିବା ପାଇଁ ଖଟିବାକୁ ଯାଉଛି। ଯଦି ବା କିଛି ଭୁଲ ହେଲା, ମାଲିକମାନେ ବୁଝେଇବା କଥା ବା ନହେଲେ କହିବା କଥା ବା ନହେଲେ କମ୍ପାନୀରୁ ବାହାର କରିଦେଇପାରିବେ ଆପଣ। ଆପଣଙ୍କ କମ୍ପାନୀ, ଜବରଦସ୍ତି କେହି ରହୁନାହାନ୍ତି ଆଜ୍ଞା, କିନ୍ତୁ ଆପଣ କମ୍ପାନୀରୁ ବାହାର କରିଦେଇପାରିବେ ଆରାମରେ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଗରମ ପାଣି ଢାଳିବେ, ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବେ, ମାନେ କ'ଣ? ତାର କେହି ନାହାନ୍ତି, ସେ ଅସହାୟ, ସେ ତା ଘର ଦୁଃଖ ମେଣ୍ଟେଇବା ପାଇଁ ଆପଣଙ୍କ ପାଖକୁ ଯାଇଛି କାମ କରିବା ପାଇଁ, ତ ତେଣୁକରି ଏଇ କମଜୋରିର ଫାଇଦା ଉଠେଇବେ? ଯଦି ଆପଣଙ୍କ ପିଲାଙ୍କ ସାଥିରେ ଏମିତି ଭୁଲ ହେବ, ତାହେଲେ ଆପଣ କ'ଣ କହିବେ ଏଠି ନା କ'ଣ କରିବେ? ଗୋଟେ ଅପରେଟରଟାକୁ ଆପଣ ପିଠିରେ ଗରମ ପାଣି ଢାଳି ଦେଉଛନ୍ତି। ନାଇଁ ଆଜ୍ଞା ନାଇଁ, ଏ ତ ବିଲକୁଲ ଅନ୍ୟାୟ। ଆଉ ଏ ଅନ୍ୟାୟକୁ ଦୂର କରିବା ପାଇଁ ଆମେ ତ ଓଡ଼ିଶା ଅପରେଟର ମହାସଂଘ ସେଥିପାଇଁ ଠିଆ କରିଛୁ। ଏଭଳି ଅନ୍ୟାୟ କୌଣସି ଅପରେଟରଙ୍କ ସାଥିରେ ନ ହଉ। ଆଉ ସବୁଠୁ ଅନୁରୋଧ କରିବି ମୋର ଅପରେଟର ବଡ଼ ଭାଇମାନଙ୍କୁ ଆଉ ସାନ ଭାଇମାନଙ୍କୁ ମଧ୍ୟ, ଆପଣ ଯେତେ ଜଲ୍ଦି ଏକତା ନିହାତି ହୁଅନ୍ତୁ। ଆଜି ଏ ଭାଇଙ୍କ ସାଥିରେ ହେଇଛି, କାଲି ଆଉ ଜଣଙ୍କ ଭାଇ ସାଥିରେ ନିହାତି ଭାବରେ ହେଇପାରିବ। କିନ୍ତୁ ମୁଁ ଆଉ କିଛି କହିବା ପୂର୍ବରୁ ପ୍ରଥମେ ଏ ଭିଡ଼ିଓ ଟିକେ ଦେଖନ୍ତୁ।
ଜୟ ମା ସମଲେଇ। ସମ୍ବଲପୁର ଜିଲ୍ଲା ଜେସିବି ଚାଳକ ସଂଘ ପଶ୍ଚିମ ଓଡ଼ିଶା। ଆମ ଜେସିବି ଚାଳକ ସଂଘ ଭାଇମାନେ ଆଜି ଆସିଥିଲୁ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ କଦଳୀଗଡ଼ କୁକୁଡ଼ାବାହାଳି ପଞ୍ଚାୟତ ପଶିବାହାଳ ଗ୍ରାମର ଆମ ଚିନ୍ମୟ ଭାଇ, ଯେଉଁଟାକି ତାଙ୍କ ଦେହରେ ପାଣି ମାନେ ଗରମ ପାଣି ଛିଟା ହେଇଛି। ହେଲେ ମାନେ କ'ଣ କେମିତି ଭଲ ଅଛନ୍ତି, କେମିତି ଅଛନ୍ତି, ସେ ବିଷୟରେ ବୁଝିବା ଲାଗି ଆମେ ଆଜି ଆସିଥିଲୁ। ଆମ ଯିଏ ଉପସଭାପତି ଗୋପ ଭାଇ ବି ଅଛନ୍ତି, ସୁରେଶ ଭାଇ, ସମସ୍ତେ ବୁଝିବା ଲାଗି ଆସିଥିଲୁ। ଭାଇ, ଯେଉଁ ଜିନିଷଟା ହେଇଛି ସେ ଜିନିଷ ଦେଖି ନାଇଁ ହୁଏ। ସେମାନେ ମାନେ ଦେହଟା ଦେଖ ଭାଇ, ମାନେ ପୁରା ପାଣି ଝିଟିନା ପୁରା ପୁରେଇ ଦିଆ ହେଇଛି। ଆଉ ମାନେ ଆମ ସଂଘ ତରଫରୁ ଆଉ ହେଡ଼ ମେମ୍ବର ମାନେ ଭାଇମାନେ ସେମାନେ କିଛି ସାହାଯ୍ୟ କରୁ, କେମିତି କାଣା କରବା ସେମାନଙ୍କୁ ଇଏ କରୁନ୍ ଭାଇ, ମାନେ ସାହାଯ୍ୟ କରୁନ୍, ସେ ବିଷୟରେ କିଛି ମତାମତ ଦଉନ୍ ଭାଇ। ଜୟ ମା।
ହଁ ଆଜ୍ଞା, ଆଜି ସେ ଭାଇକି 10 ଜଣ ଭେଟିବାକୁ ଯାଇଛନ୍ତି, କିନ୍ତୁ ମାଲିକକୁ 500 ଯିବାଟା ହିଁ ଯିବେ। କାହିଁକି ନା ଆପଣ ଯେଉଁ ଭଳିଆ ଏ ଦୁଃଖୀ ରଙ୍କି ଅପରେଟରକୁ ଅତ୍ୟାଚାର କରିଛନ୍ତି ତା ଉପରେ, ତ ନିହାତି ଭାବରେ ତାର ହିସାବ ଆପଣଙ୍କୁ ନିହାତି ଭାବରେ ମିଳିବାଟା ହିଁ ମିଳିବ। ଏଇଟା ମୁଁ କହୁନି, ଏଇଟା ଓଡ଼ିଶା ଅପରେଟର ମହାସଂଘ ହିଁ କହୁଛି। କିନ୍ତୁ ଏଭଳି ଭାବରେ ଅତ୍ୟାଚାର କୌଣସି ଅପରେଟର ସାଥିରେ ନ ହଉ। ଆପଣଙ୍କ ହାତରେ ଛୁରୀ, ଆପଣଙ୍କ ହାତରେ କାକୁଡ଼ି, ଆପଣ ଇଚ୍ଛା ପାଇଲେ କାଟିବେ, ଇଚ୍ଛା ପାଇଲେ ରଖିବେ, ଏଇଟା ନୁହଁ। ଆପଣ ଯଦି ସେ ଅପରେଟର ଯଦି ଭୁଲ କରୁଛି, ତାହେଲେ ଆପଣ ନିହାତି ଭାବରେ ତାକୁ କମ୍ପାନୀରୁ ବେଦଖଲ କରିପାରନ୍ତି, ବାହାର କରିପାରନ୍ତି, କିନ୍ତୁ ହେଲେ ଏଭଳିଆ ଅନ୍ୟାୟ ଅତ୍ୟାଚାର କରିପାରିବେନି ଆପଣ। ଆଉ ଗୋଟେ ଜିନିଷ ହେଉଛି, ସବୁ ଅପରେଟର ଭାଇମାନଙ୍କୁ ଟିକେ ଅନୁରୋଧ ରହିବ, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ସମସ୍ତେ ଏକତା ହେବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ। କିଛି ଅପରେଟର ଭାଇ ଅଛନ୍ତି, ଦୁଇ ପଇସା ଭଲ ରୋଜଗାର କରୁଛନ୍ତି, ମୋ ଆଖି ସାମ୍ନାରେ ପଡ଼ୁଛନ୍ତି, ଆଉ ମୁଁ ବି ଦେଖୁଛି, ପଚାରୁଛି, କିନ୍ତୁ ସେ ଅପରେଟର ଭାଇମାନେ କହନ୍ତି ଗ୍ରୁପ୍ରୁ ଆମକୁ କ'ଣ ମିଳିବ? ଭାଇ, ଗ୍ରୁପ୍ରୁ କ'ଣ ମିଳିବ ସେତେବେଳେ ଆପଣମାନେ ଜାଣିପାରିବେ ଯେତେବେଳେ ଆପଣଙ୍କ ଉପରେ ଏଭଳି ଭାବରେ ଅତ୍ୟାଚାର ହେବ। ସେ ପର୍ଯ୍ୟନ୍ତ ଆପଣ କେବେ ଜାଣିପାରିବେନି ଆପଣଙ୍କୁ ଗ୍ରୁପ୍ରୁ କ'ଣ ମିଳିବ ଆଉ କ'ଣ ନ ମିଳିବ। ସେଥିପାଇଁ ତ କହିଛି ଓଡ଼ିଆ ସଦାବେଳେ ପଛରେ, କାହିଁକି ନା ସିଏ ମାଡ଼ ଖାଇଲା ଯାକେ ହିଁ, ଯେପର୍ଯ୍ୟନ୍ତ ନ ଖାଇଛି ମାଡ଼ ସେ ପର୍ଯ୍ୟନ୍ତ ସେ କେବେ ହେଲେ ପସ୍ତେଇନି। ଯେବେ ମାଡ଼ ଖାଇବ ତ ସେବେ ପସ୍ତେଇବ, ତେବେ ଅନୁତାପ ହିଁ କରିବ। ମୁଁ ସାୟଦ ଗ୍ରୁପରେ ଆଜି ଥାଆନ୍ତି, ମୋତେ ସାୟଦ ଗ୍ରୁପ ମୋତେ ସହାୟତା କରିଥାନ୍ତା। ଭାଇ, ସେ ପର୍ଯ୍ୟନ୍ତ ଯିବ କାହିଁକି? ତା ପୂର୍ବରୁ ଆପଣ କାହିଁକି ସଜାଗ ନ ହେବେ? ଆମର କାହିଁକି କେଉଁ ଭାଇ ଅସହାୟରେ ମାଡ଼ କେଉଁ ମାଲିକଠୁ ଖାଇବ, ଆମେ କାହିଁକି ତାକୁ ସହାୟତା ନ କରିବା?
ଆମେ କାଲି ଆଜି ତାକୁ ସହାୟତା କରିବା, କାଲି ଆମର ବି ହେଇପାରେ, ଆମେ ସହାୟତା ପାଇବା। ତ ଅପରେଟର ଭାଇମାନଙ୍କ ପାଇଁ ମୁଁ କହୁଛି, ଆଜି ଯଦି ନୂଆ ପ୍ଲାଟଫର୍ମ ଆଣିଛି ଓଡ଼ିଶା ଅପରେଟର ମହାସଂଘ, ତାହେଲେ ଅପରେଟର ଭାଇମାନଙ୍କ ପାଇଁ ୟାଠୁ ବଡ଼ ସୁଯୋଗ କିଛି ନୁହେଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଅପରେଟର ମହାସଂଘରେ ଯୋଡ଼ନ୍ତୁ ଆଉ ନିହାତି ଭାବରେ ଆହୁରି ଅପରେଟର ମହାସଂଘକୁ ଶକ୍ତିଶାଳୀ ବନାନ୍ତୁ, ଯେମିତିକି ଆମେ ସବୁଠି ଯାଇ ଲଢ଼ି ଆପଣଙ୍କୁ ସହାୟତା କରିପାରିବୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଓଡ଼ିଶା ଅପରେଟର ମହାସଂଘ।